ଖଲିକୋଟ ନିର୍ବାଚନ ପ୍ରଚାରରେ ଯାଇଥିବା ବିଜେଡି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚନୀ ପ୍ରଚାରରେ ଯାଇଥିବା ବେଳେ ଖଲିକୋଟ ନିର୍ବାଚନ ମଣ୍ଡଳୀର କଞ୍ଚଡ଼ା ପଞ୍ଚାୟତରେ ତୀବ୍ର ବିରୋଧର ସମ୍ମୁଖୀନ ହୋଇ ପଞ୍ଚାୟତ ମୁହଁରୁ ଫେରିଥିବା ବେଳେ ତା ପରଦିନ ପୁଣି ବାଣିଆ ପଞ୍ଚାୟତରେ ବିରୋଧର ସମ୍ମୁଖୀନ ହୋଇ ମନ ଦୁଃଖରେ ଘରକୁ ଫେରିଥିବା ଜଣାପଡ଼ିଛି। ବିଧାୟିକା ଜନସାଧାରଣଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ନୀରବ ରହିଥିବାର ନଜରକୁ ଆସୁଛି। ଭୋଟରଙ୍କ ପ୍ରଶ୍ନ ଏହା ରହୁଛି ଯେ ଗତ 5 ବର୍ଷ ହେବ ଆପଣ ବିଧାୟିକା ଅଛନ୍ତି, କେଉଁ ଗ୍ରାମକୁ କେତେଥର ଆସି ସୁବିଧା ଅସୁବିଧା କଥା ବୁଝିଛନ୍ତି? ଗ୍ରାମରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ନାହିଁ, ରାସନ କାର୍ଡ କାଟି ଦେଉଛନ୍ତି, ତାହେଲେ ଆପଣ କ'ଣ କରିଛନ୍ତି ଯେ ଭୋଟ ମାଗିବାକୁ ଆସୁଛନ୍ତି? ଆପଣ କେବଳ କାହା ପିଲାର ବର୍ଷ ପୂରଣ, ନାମ ସଂକୀର୍ତ୍ତନ, ଭୋଜି ଭାତରେ ଯୋଗଦେଇ ଫେରିବା ଛଡ଼ା ଭୋଟରଙ୍କ କୌଣସି ଅସୁବିଧା ବୁଝିନାହାନ୍ତି। ତେଣୁ ଗ୍ରାମରେ ନ ବସି ଫେରିଯାଆନ୍ତୁ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।